ସିପ୍ ଭିତରେ ଯେଉଁ ଇଞ୍ଜିନ୍ରେ ଆମର ଚାଲୁଛି, ସେ ଇଞ୍ଜିନ୍ ଆପଣ କେବେ ଦେଖିଛନ୍ତି? ବର୍ତ୍ତମାନ ଦେଖିପାରୁଥିବେ ପର୍କିନ୍ସ ତରଫରୁ ପଳେଇ ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ପ୍ଲାଣ୍ଟରେ ଯେଉଁ ଇଞ୍ଜିନ୍ ଲାଗେ, ଆପଣଙ୍କ ଡିଜି ମେସିନ୍ ଭିତରେ ଯେଉଁ ଇଞ୍ଜିନ୍ ଲାଗେ, ପର୍କିନ୍ସର ଏଠି ସବୁତକ ଇଞ୍ଜିନ୍ ଡିସପ୍ଲେ କରାଯାଇଛି। 3 ସିଲିଣ୍ଡରଠୁ ନେଇକି 6 ସିଲିଣ୍ଡର, 4 ସିଲିଣ୍ଡର ଇଞ୍ଜିନ୍ ବି ଆପଣ ରହିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। ପାୱାର କନଫିଗରେସନ୍ କେମିତି କ'ଣ ରହିବ ଆଉ ଆପଣଙ୍କ ଏଇ ଯେଉଁ ଇଞ୍ଜିନ୍ ରହୁଛି ପର୍କିନ୍ସର କେତେ ପାୱାରଫୁଲ୍ ରହିବ, ସବୁ ଡିଟେଲ୍ସ କୁହାଯାଇଛି। ପର୍କିନ୍ସ ଇଞ୍ଜିନ୍ର ମେନ୍ ଖାସିୟତ କ'ଣ ଅଲଗା ଇଞ୍ଜିନ୍ ଅପେକ୍ଷା?
ପର୍କିନ୍ସ ହେଲା ୟୁକେ ବେସ୍ ଅଛି। ये basically electronics engine, fully electronics engine। ये एडवांटेज है वेस्ट गेज टर्बोचार्जर ଗୋଟେ बेसिकली इंडस्ट्रियल में वेस्ट गेज टर्बोचार्जर ରହୁଛି। ବେସିକାଲି ଅଦର ଦେନ୍ କମ୍ପିଟିଟର ଠୁ ଆମର ସ୍ପେୟାର ପାର୍ଟସ୍ ବହୁତ ଲେସ୍ ଦେନ୍ ରହୁଛି। ଇଏ ବି ଇଣ୍ଡଷ୍ଟ୍ରିଆଲ ବେସିକାଲି ରହୁଛି। ଇଣ୍ଡଷ୍ଟ୍ରିଆଲରେ ବେଶୀ ଟ୍ରକ୍ ଫ୍ରକ୍ରେ ଇଞ୍ଜିନ୍ରେ ଲାଗୁଛି, ବୋଟିଂରେ ଲାଗୁଛି, ସିପିଂରେ ଲାଗୁଛି।
ହାଏଷ୍ଟ ସାର୍ କେଉଁଥିରେ ୟୁଜ୍ ହୁଏ?
ଆମର ବେସିକାଲି ହାଏଷ୍ଟ ସବୁ ବୋଲି ଜେନସେଟ୍, ପାୱାର ଜେନସେଟ୍, ମେରାଇନ୍ରେ ବି ଯେଉଁ ସିପ୍ରେ ବଡ଼ ବଡ଼ ଇଞ୍ଜିନ୍ ଲାଗୁଛି, ସେ ହାୟର ରେଟିଂର ଇଞ୍ଜିନ୍ ଲାଗୁଛି, ହାଇ ବିଏଚ୍ପିର ଇଞ୍ଜିନ୍ ଲାଗୁଛି, ସେ ଆମର ପର୍କିନ୍ସର ଲାଗୁଛି।
ମାଇନିଂ ଏକ୍ସପୋରେ ଆସିକି ଆମେ ପହଞ୍ଚିଯାଇଛୁ ପାୱାର ପାର୍ଟସ୍ ପ୍ରାଇଭେଟ୍ ଲିମିଟେଡ଼୍ରେ। ଆମ ସାଙ୍ଗେ ସାର୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ ବଡ଼ ବଡ଼ ଇଞ୍ଜିନ୍ ଆପଣଙ୍କର ଅଛି, 6 ସିଲିଣ୍ଡରଠୁ ନେଇକି ଆପଣଙ୍କର ସବୁ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମାଇନିଂ ଏକ୍ସପୋ 2025। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ନାଁଟା ସାର୍?
ପ୍ରକାଶ କୁମାର ସାହୁ, product support, Odisha team.
ଆଉ ବର୍ତ୍ତମାନ ଆମର କହିବା ଏଠି ଷ୍ଟଲ୍ରେ କେଉଁ ଜିନିଷ ସବୁ ଶୋକେସ୍ ହେଇଛି ଆପଣଙ୍କର?
ଆମର ବେସିକାଲି ଇଞ୍ଜିନ୍ ମାନୁଫ୍ୟାକ୍ଚର, ଆମର ୟୁକେ ବେସ୍ କମ୍ପାନୀ। ଆମର ଅଲ୍ ଇଣ୍ଡିଆରେ ପର୍କିନ୍ସର ଦୁଇଟା ଡିଷ୍ଟ୍ରିବ୍ୟୁଟର କରାହେଇଛି। ସେଥିମଧ୍ୟରୁ ପାୱାର ପାର୍ଟସ୍ ଆମେ ଇଷ୍ଟ ଆଉ ନର୍ଥ ସାଇଡ଼୍ ଦେଖୁଛୁ, ଯେଉଁଟାକି ଇଞ୍ଜିନ୍ର ପ୍ରଡ଼କ୍ଟ ସପୋର୍ଟ ଦେଖୁଛୁ। ଆମର ବେସ୍ ମାନୁଫ୍ୟାକ୍ଚର ବେସିକାଲି ଇଞ୍ଜିନ୍ और ଆମର OEM ସବୁ ଅଛନ୍ତି। ଆମର OEM ହେଲେ କ୍ୟାଟିଭା, ଷ୍ଟାଲିନ୍ ଥିଲେ, ସୁପରନୋଭା, ଏମାନେ ସବୁ ଆମର OEM ହେଲେ ଜେନସେଟ୍ ଆପ୍ଲିକେସନ୍ ପାୱାର, ଭୋଗଲେ, ବଟକାଟ, ଏସବୁ ହେଲେ ଆମର ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟରେ। ଆମର industrial equipment plus marine equipment ଲାଗୁଛି। ମେରାଇନ୍ରେ ସିପ୍ରେ ଯେଉଁ ଇଞ୍ଜିନ୍ ଲାଗୁଛି, ସେ ପର୍କିନ୍ସ, ମ୍ୟାକ୍ସିମମ୍ ପର୍କିନ୍ସ ଇଞ୍ଜିନ୍ ଲାଗୁଛି। ମାଇନିଂ ଇକ୍ୱିପମେଣ୍ଟରେ ଯେଉଁ ଇଞ୍ଜିନ୍ ଲାଗୁଛି, ସେ ବି ପର୍କିନ୍ସ ଲାଗୁଛି।
ବର୍ତ୍ତମାନ କହିବା ସାର୍, ଆମର ମାଇନିଂରେ ଯେଉଁଟା ଆମର ସବୁ ଅଛି ଇକ୍ୱିପମେଣ୍ଟ ଆସିଛି, କେଉଁ କେଉଁ ଗାଡ଼ିରେ ସବୁ ଲାଗି ଦେଖିବା ପାଇଁ ମିଳିବ ଏକ୍ସାଭେଟର ହରିକାରେ?
ଏକ୍ସାଭେଟର ଆମର ଜେସିବିରେ ବି ଆମର ଇଞ୍ଜିନ୍ ଆସୁଥିଲା, ଜେସିବି।
ପର୍କିନ୍ସର?
ପର୍କିନ୍ସର ଜେସିବିରେ ବି ଆସେ, ପ୍ଲସ୍ ଭୋଗଲେଇ ଗୋଟେ ଆସେ, ଭୋଗଲେଇ।
ହାଏଷ୍ଟ ସାର୍ କେଉଁଥିରେ ୟୁଜ୍ ହୁଏ?
ଆମର ବେସିକାଲି ହାଏଷ୍ଟ ସବୁ ବୋଲି ଜେନସେଟ୍, ପାୱାର ଜେନସେଟ୍, ମେରାଇନ୍ରେ ବି ଯେଉଁ ସିପ୍ରେ ବଡ଼ ବଡ଼ ଇଞ୍ଜିନ୍ ଲାଗୁଛି, ସେ ହାୟର ରେଟିଂର ଇଞ୍ଜିନ୍ ଲାଗୁଛି, ହାଇ ବିଏଚ୍ପିର ଇଞ୍ଜିନ୍ ଲାଗୁଛି, ସେ ଆମର ପର୍କିନ୍ସର ଲାଗୁଛି।
ଏଠି ଆପଣ ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ମଡ଼େଲ୍ ଅଛି 1106 D70TA। ଏଇ ମଡ଼େଲଟା ଆମର କହିବେ ସାର୍, କେତେ ଦିନ ହେବ ଲଞ୍ଚ ହେଲାଣି ଇଞ୍ଜିନ୍ଟା?
ଇଏ 20 ଇୟର୍ସ ହେବ ଏଇ ମଡ଼େଲ ହେଲାଣି। ଏ CPCB 2 model ର ଇଣ୍ଡିଆରେ ଲଞ୍ଚ ହେଇଛି। ଇଏ ହେଉଛି ବେସିକାଲି ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ପାଇଁ। ଆମର ଇଣ୍ଡଷ୍ଟ୍ରିଆଲରେ ବେଶୀ ଇଞ୍ଜିନ୍ ୟୁଜ୍ ହେଉଛି।
ବଡ଼ ବଡ଼ ପ୍ଲାଣ୍ଟରେ ଯଦି
ବଡ଼ ବଡ଼ ପ୍ଲାଣ୍ଟରେ ୟୁଜ୍ ହେଉଛି, ବଡ଼ ବଡ଼ ମେସିନାରୀ ହେଉଛି, JCB, just like JCB, bore dig machine। ଇଏ basically channel partner, Caterpillar channel partner।
ଆଉ ଗୋଟେ କଥା କ'ଣ, ପର୍କିନ୍ସ ଇଞ୍ଜିନ୍ର ମେନ୍ ଖାସିୟତ କ'ଣ ଅଲଗା ଇଞ୍ଜିନ୍ ଅପେକ୍ଷା?
ପର୍କିନ୍ସ ହେଲା ୟୁକେ ବେସ୍ ଅଛି। ये basically electronics engine, fully electronics engine। ये एडवांटेज है वेस्ट गेज टर्बोचार्जर ଗୋଟେ बेसिकली इंडस्ट्रियल में वेस्ट गेज टर्बोचार्जर ରହୁଛି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନ୍, ଫୁଏଲ୍ ସିଷ୍ଟମ୍ ଅଛି। ବେସିକାଲି ଫୁଏଲ୍ କନଜମ୍ପସନ୍ ବହୁତ ଏଫିସିଏନ୍ସି ରହୁଛି ଅଦର ଦେନ୍ କମ୍ପିଟିଟର ସେମାନଙ୍କଠୁ ରହୁଛି। ସେମାନଙ୍କ ମେକାନିକାଲ ଫୁଏଲ୍ କନଜମ୍ପସନ୍ ରହୁଛି ମ୍ୟାକ୍ସିମମ୍, ଯାହାର ଧରନ୍ତୁ 10-15 ଲିଟର ଆସୁଛି, ଏ ଆମର basically 10-20% less than other than engine।
ଆଉ ଆମର ଗୋଟେ କଥା କୁହନ୍ତୁ ସାର୍, ଆମର କମ୍ପିଟିସନରେ ଦେଖିଲେ ଯେଉଁ କମ୍ପିଟିଟର ସବୁ ଅଛନ୍ତି, ସେ ଇଞ୍ଜିନ୍ ଏଇ ଇଞ୍ଜିନ୍ର ରିଲାଏବିଲିଟି କେମିତି କ'ଣ ରହିବ ଆଉ ଆମର ମେଣ୍ଟେନାନ୍ସ କେମିତି କ'ଣ ଅଛି?
ୟାର maintenance cost very low। Basically maintenance cost ରହିଲା filter, lube oil filter, diesel filter, air filter ରହୁଛି। ଆମର ଲୁବ୍ରିକେସନ୍, ଲୁବ୍ରିକେଣ୍ଟରେ 15W-40 engine oil ଗ୍ରେଡ଼ର use ହେଉଛି। ବେସିକାଲି ଅଦର ଦେନ୍ କମ୍ପିଟିଟରଠୁ ଆମର ସ୍ପେୟାର ପାର୍ଟସ୍ ବହୁତ ଲେସ୍ ଦେନ୍ ରହୁଛି।
ଆଉ ବହୁତ ରିଲାଏବଲ୍ ବି ରହୁଛି, ସ୍ପେୟାର ପାର୍ଟସ୍ ରହୁଛି।
ପାୱାର ପ୍ରଡକ୍ସନ୍ କେମିତି କ'ଣ ଅଛି ୟାର?
ୟାର ପାୱାର ଜେନସେଟ୍ ଆପ୍ଲିକେସନରେ ଏଇ ମଡ଼େଲର ଜେନସେଟ୍ ଆମର ଇଣ୍ଡିଆରେ ନାହିଁ। ଆମର ୟାର ଏଇ ଯେଉଁ ଇଞ୍ଜିନ୍ ଅଛି, ବେସିକାଲି ଏ ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ପାଇଁ, ପାୱାର ପାଇଁ, power efficiency better other than engine definitely ରହୁଛି। ପାୱାର ଟ୍ରାନ୍ସମିସନ୍ ସିଷ୍ଟମ୍ ବି ବହୁତ ବେଷ୍ଟ ରହୁଛି ୟାର।
ଆଉ ଯଦି ଆପଣଙ୍କର କହିବା, ବର୍ତ୍ତମାନ ଅଫିସ୍ କେଉଁଠି ଦେଖିବା ପାଇଁ ମିଳିବ ଲୋକମାନଙ୍କୁ?
ଆକ୍ଚୁଆଲି ଆମର ହେଉଛି ଇଣ୍ଡିଆରେ ପର୍କିନ୍ସର ଦୁଇଟା ଡିଷ୍ଟ୍ରିବ୍ୟୁଟର। ଗୋଟେ ହେଲେ ନର୍ଥ ଇଷ୍ଟ ରହିଲେ ଆମର ପାୱାର ପାର୍ଟସ୍, ଏ ପାୱାର ପାର୍ଟସ୍ ଦେଖିପାରିବେ। ଦେନ୍ ସାଉଥ ୱେଷ୍ଟରେ ଦେଖିପାରିବେ ଜେମ୍କୋ। ପର୍କିନ୍ସର ଦୁଇଟା ଡିଷ୍ଟ୍ରିବ୍ୟୁଟର। ଦେନ୍ ପାୱାର ପାର୍ଟସ୍ ଅଣ୍ଡରରେ ଗୋଟେ ଗୁରଗାଁव ଦିଲ୍ଲୀରେ ଅଫିସ୍ ଅଛି, ହେଡ଼୍ ଅଫିସ୍। ରିଜନାଲ୍ ଅଫିସ୍ କାଲକାଟା ରହୁଛି। ମେନି ବ୍ରାଞ୍ଚେସ୍ ଅଫିସ୍ ରହୁଛି ଭୁବନେଶ୍ୱର, ଦେନ୍ ବିହାର, ରାଞ୍ଚି, ଜାମଶେଦପୁରରେ ବି ରହୁଛି।
ଏଇଟା ସାର୍ ମ୍ୟାକ୍ସିମମ୍ ଯଦି କହିବା, ଆମର ଡିଜି ସେଟ୍ରେ ଦେଖିବା ପାଇଁ ମିଳେ। ଆଉ ଇଣ୍ଡଷ୍ଟ୍ରିଆଲ।
ବେସିକାଲି ଇଣ୍ଡଷ୍ଟ୍ରିଆଲ।
ତେବେ ଏଠି ଆଉ ଗୋଟେ ବି ବଡ଼ ଆପଣଙ୍କର ମେସିନ୍ ଅଛି। ଏଇଟା ସାର୍ କେଉଁ ମେସିନ୍ ଅଛି ଏଇଟା?
ଏଇଟା ଆମର 11606 ରହୁଛି, ଏଇ ମଡ଼େଲ ରହୁଛି।
ଇଞ୍ଜିନଟା?
ଇଏ ବି ଇଣ୍ଡଷ୍ଟ୍ରିଆଲ ବେସିକାଲି ରହୁଛି। ଇଣ୍ଡଷ୍ଟ୍ରିଆଲରେ ବେଶୀ ଟ୍ରକ୍ ଫ୍ରକ୍ରେ ଇଞ୍ଜିନରେ ଲାଗୁଛି, ବୋଟିଂରେ ଲାଗୁଛି, ସିପିଂରେ ଲାଗୁଛି।
ଏଇଟା ସାର୍ ଫୋର୍ ସିଲିଣ୍ଡର ଆସିବ?
नहीं, हाँ, ये ଫୋର୍ ସିଲିଣ୍ଡର।
ଇଏ ଆମର ପାୱାର ପ୍ରଡକ୍ସନ୍ ହେରିକା କେମିତି କ'ଣ?
ये ପାୱାର ପରସେଣ୍ଟ ବେଷ୍ଟ ରହେ, ଅଦର ଦେନ୍ ଇଞ୍ଜିନ୍ର ପାୱାର ବେଷ୍ଟ ଅଛି।
ତବେ କେଉଁଟା ଡିମାଣ୍ଡ ବେଶୀ ରହୁଛି, ଏଇ ମେସିନ୍ଟା ନା ଏଇ
ବେସିକାଲି ଇଲେକ୍ଟ୍ରୋନିକ୍ସ, ଇଏ ବହୁତ ଇଲେକ୍ଟ୍ରୋନିକ୍ସ। ଏଠି ରହୁଛି CRDI system, common rail system ରହୁଛି, CRDI engine ରହୁଛି, ରେଡ଼ିଏଟର କୁଲ୍ ରହୁଛି ଆପଣଙ୍କର, ଆଫ୍ଟର କୁଲର ରହୁଛି, CSC ରହୁଛି, ଚାର୍ଜ ଆଫ୍ଟର କୁଲର ରହୁଛି।
ତଥାପି ସାର୍ ଆମର ଏଇ ଯେଉଁ
advantage air filter, advantage fuel filter.
Cooling system sir କେମିତି କ'ଣ?
କୁଲିଂ ସହିତ ଇଏ ହେଉଛି water cool engine, cool radiator cool ବାଲା ରହୁଛି, ୱାଟର କୁଲ୍। ଏ କମନ୍ ECM engine ECM ରହୁଛି, ଇଞ୍ଜିନ୍ ECM control କରୁଛି, ଫୁଏଲ୍ ଏଫିସିଏନ୍ସିକୁ କଣ୍ଟ୍ରୋଲ କରୁଛି ଆପଣଙ୍କ ପାଇଁ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଏଇ ଯେଉଁ ଇଞ୍ଜିନ୍ ରହୁଛି, ଆମର କହିବା ମ୍ୟାକ୍ସିମମ୍ କେତେ ଭଲ ଏଫିସିଏନ୍ସି ଆସିବ ଆର?
ଇଏ ଅଦର ଦେନ୍ ଇଞ୍ଜିନ୍ ଆପଣଙ୍କର 40% ଡିଫରେନ୍ସ। ୟାର ବ୍ଲକ୍ ଲୋଡ଼ିଂ ବହୁତ ଅଧିକ, 60%, 80% block loading ରହୁଛି ଇଞ୍ଜିନ୍ର।
ଇଞ୍ଜିନ୍ ୱେଟ୍ କେତେ ସାର୍ ଆସିବ?
ଇଞ୍ଜିନ୍ ଆପ୍ରୋକ୍ସିମେଟଲି 2 ଟନ୍ ଭିତରେ ଆସିବ, 1.5ରୁ 2 ଟନ୍ ଭିତରେ ଆସିବ।
ତଥାପି ସାର୍ ଆମର କହିବା ମେନ୍ ରିଲାଏବିଲିଟି ଉପରକୁ ଆସିବା, ଯଦି ଗୋଟେ ଜଣଙ୍କର ଲାଗିଛି, କେତେ ବର୍ଷ ମାନେ କହିବା ବିନା ଖର୍ଚ୍ଚାନ୍ତରେ ଚାଲିଥିବ ପୁରା?
ବେସିକାଲି ଇଞ୍ଜିନ୍ର ତ ଲାଇଫ୍ ନାହିଁ। ଯେତେ ଆମେ ମେକାନିକାଲ ଜିନିଷକୁ ଯେତେ ଆମେ ରିପେୟାର କରୁଥିବା, ସେତେ ସେ ବେଷ୍ଟ ଏଫିସିଏନ୍ସି। ବେସିକାଲି ଇଞ୍ଜିନ୍ର ଲାଇଫ୍କୁ ଆମକୁ better efficiency, better maintenance, depend on maintenance. ଆମେ ତ କେତେ କେୟାର କରୁଛେ, ମେଣ୍ଟେନାନ୍ସ ପ୍ରପରଲି ଟାଇମ୍ରେ ସେଇଟା ମେଣ୍ଟେନାନ୍ସ କରିବା। ଜେସେ ଆମର 300, 500 ଆୱାର୍ସରେ genset application, 500 hours, ଜେସେ 500 କିଲୋମିଟର୍ସରେ ଆମେ ମେଣ୍ଟେନାନ୍ସ କରୁଛେ, ତାହେଲେ ଦେନ୍ ବେସିକାଲି ବେଶୀ ଏଫିସିଏନ୍ସି ଡେଫିନେଟଲି।
ଏଠି ଗୋଟେ ଇଞ୍ଜିନ୍ ଆପଣ ଦେଖିଲେ, ଆଉ ଗୋଟେ ବି ଇଞ୍ଜିନ୍ ଅଛି, ଏଇଟା କିନ୍ତୁ ସ୍ମଲ୍ ସେଗମେଣ୍ଟର।
ସ୍ମଲ୍ ସିଲିଣ୍ଡର, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆମର। ଇଏ ସ୍ମଲ୍ ଇକ୍ୱିପମେଣ୍ଟରେ ଲାଗୁଛି, ଯେଉଁ ବଡ଼ ଡ୍ରିଲିଂ ମେସିନ୍ ରହୁଛି। ଏ ଇଞ୍ଜିନ୍ ଅଲମୋଷ୍ଟ ଛୋଟ ଇକ୍ୱିପମେଣ୍ଟ ଯେଉଁ ରହୁଛି।
ସାର୍, କେବଳ ଡ୍ରିଲିଂ ମେସିନ୍ରେ ଲାଗୁଛି?
ଡ୍ରିଲିଂ ମେସିନ୍, ବୋଟ୍ କାର୍ଟ, ଯେଉଁ ଆମର କ୍ଲିନିଂ ଯେଉଁ ୱାସିଂ ମେସିନ୍ ହେଉଛି, କ୍ଲିନିଂ ସେ ମେସିନ୍ରେ ଆମର ବେସିକାଲି ଲାଗୁଛି।
ଇଏ ଆମର ଥ୍ରୀ ସିଲିଣ୍ଡର ରହିବ ନା?
ଇଏ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ସାର୍।
ଆଉ ତେବେ ଆମ ସାଙ୍ଗେ ଥିଲେ ପର୍କିନ୍ସ ସାର୍ ଜଣେ ଥିଲେ, ସବୁ ଆମର କହିବା ଡିଟେଲ୍ସ ସବୁ ଜିନିଷ କହିଲେ। ଆଉ ଆପଣଙ୍କ ପ୍ଲାଣ୍ଟ ବି ଅଛି, ଆପଣ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ରିକ୍ୱାରମେଣ୍ଟ ରହୁଛି, ଆପଣ କଥା ବି ହେଇପାରିବେ। ନମ୍ବର ଆପଣଙ୍କର ସାମ୍ନାରେ ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଇଞ୍ଜିନ୍ ଆମର ଯେମିତି ସାର୍ ଇଏ ଆମର ଡିସପ୍ଲେରେ ଅଲରେଡ଼ି ରଖିଛନ୍ତି। ତା ସାଙ୍ଗରେ ଆମର ଏଠି ପର୍କିନ୍ସ ଇଞ୍ଜିନ୍ ଯଦି କହିବା, ସିପ୍ରେ ଲାଗୁଛି।
ସିପ୍ ଲାଗୁଛି, ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ଅଛି, ଭୋଗାଲି ମେସିନ୍ ଲାଗୁଛି, ବହୁତ ସାରା।
ଡିଜି ମେସିନ୍ରେ ବି ଲାଗୁଛି।
ଜେନେରେଟର ବି ଲାଗୁଛି, ଜେନେରେଟର, ମ୍ୟାକ୍ସିମମ୍ ଜେନେରେଟର ବି ଆମର ୟୁଜ୍ ହେଉଛି ପର୍କିନ୍ସ ଇଞ୍ଜିନ୍। ଇଏ ସବସିଡି ବାଇ କ୍ୟାଟରପିଲାର।
କ୍ୟାଟରପିଲାର।
କ୍ୟାଟରପିଲାର subsidy.
କ୍ୟାଟରପିଲାର।
Subsidy Bai.
Subsidiary company ନାଇଁ କି ପର୍କିନ୍ସ?
ୟେସ୍।
ତ ଆପଣ ଭିଡ଼ିଓ କେମିତି ଲାଗିଲା ଆମର କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ, ନମସ୍କାର।